ଅନୁଗୁଳ ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ଅଛୁନ୍, ଯେନ୍ଟାକି www.anugul.nic.in, Angul ୱେବସାଇଟ୍ର ଅଫିସିଆଲ ୱେବସାଇଟ୍। ତ ଡିଟେଲ୍ସ ଜାନମା ଆମେ। ଗୁଟେ ଜବ୍ଟେ ଆସିଛି, ଅନୁଗୁଳ ଡିଷ୍ଟ୍ରିକ୍ଟର ଜବ୍ଟେ ଆସିଛି। ସେଟାକେ ଆପ୍ଲାଏ କରବାର୍ ଲାଗି ହେଲେ କାଣା କାଣା କ୍ୱାଲିଫିକେସନ୍ ଦରକାର, କାଣା ପଢ଼ିଥିଲେ ହେବା, ଆଉ କେତେ ସାଲାରୀ ମିଲବା, ଆଉ କାଣା ଜବ୍ ହେ, ସେଠି ଡିଟେଲ୍ସ ଜାନବାର୍ ଲାଗି ହେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆଉ ସାଙ୍ଗମାନଙ୍କର ସାଙ୍ଗେ ବି ସେୟାର କରିଦଉନ୍, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦଉନ୍, ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଯେନ୍ତାକି ଏନ୍ତା ନୂଆ ନୂଆ ଭିଡ଼ିଓ ଆସିଲେ ଓଡ଼ିଶାର ଆମେ ସବକର୍ନୁ ପହଲା ଆପଣମାନଙ୍କର ଜଣାମୁ। ଠିକ୍ ଅଛି, ତାର ଗୋଟେ ଅଫିସିଆଲ PDF ଅଛି, ସେଟାକେ ଆମେ ଆଗ ଯାଉଁ ଆଉ ଡିଟେଲ୍ସ କାଣା ଅଛି ଦେଖୁନ୍। ଅଫିସିଆଲ PDF, ତ ଅଫିସିଆଲ PDF ଯେନ୍ଟାକି ଏଇ ଜାଗାରେ ଲେଖା ହେଇଛି, ଦେଖୁନ୍ ଡିଟେଲ୍ସ। ଆମର ଉପରେ ପହଲା ଲେଖା ହେଇଛି କୁମୁରସିଂହା ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ କୁମୁରସିଂହା, ଓଡ଼ିଶା ଲାଇଭଲିହୁଡ ମିଶନ କୁମୁରସିଂହା, ଅନୁଗୁଳ ବ୍ଲକର। ଠିକ୍ ଅଛି, ତ କେନ୍ କେନ୍ ପୋଷ୍ଟ ଅଛି, କାଣା ଡିଟେଲ୍ସ ଜାନମା। ତ ଦେଖୁନ୍, ପହଲାରେ ଲେଖା ହେଇଛି 1 number post program manager। Program manager ଲାଗି ଗୋଟେ ପୋଷ୍ଟ, ଆଉ ଗୋଟେ ପୋଷ୍ଟ ଅଛି ଆକାଉଣ୍ଟାଣ୍ଟ ଲାଗି, ଆଉ ଗୋଟେ ପୋଷ୍ଟ ଅଛି MIS assistant. କେନୁ? ସେଇ କୁମୁରସିଂହା ଗ୍ରାମ ପଞ୍ଚାୟତରେ, ଅନୁଗୁଳ ବ୍ଲକରେ। ତ ଠିକ୍ ଅଛି, ତ ଡିଟେଲ୍ସ ଜାନମା କେନ୍ କେନ୍ ଆମର କେତେ କାଣା ଅଛେ ସବୁ, କେତେ ଆମର ସେଟା ଦରକାର ଯେ। ତ ଠିକ୍ ଅଛି, ତ ଇଟାକେ ଯଦି ଆପଣ ଆପ୍ଲାଏ କରବାର୍ କେ ହେଲେ, ଇଟା ହଉଛି ଆମର ସ୍ପିଡ ପୋଷ୍ଟରେ ଆପ୍ଲାଏ କରବାକେ ପଡ଼ବା। ତ ଠିକ୍ ଅଛି, ତଲେ ଗୋଟେ ଫର୍ମ ଦିଆହେଇଛି, ଇ ଫର୍ମର ତାର ଲିଙ୍କଟା ମୁଇଁ ତଲେ ଦେଇଦେମି। ତଲେ ଗୋଟେ ଫର୍ମ ଦିଆହେଇଛି, ସେ ଫର୍ମକେ ଫିଲ୍ଅପ୍ କରିକିରି ତାର ସାଙ୍ଗେ ସବୁ ସାର୍ଟିଫିକେଟ୍ ଆଟାଚ୍ କରିକିରି ସ୍ପିଡ ପୋଷ୍ଟରେ ପଠାବାର। ତ କେନ୍ ଆଡ୍ରେସରେ ପଠାବାର, ଦେଖୁନ୍, ଇ ଜାଗାରେ ବୋଲ୍ଡ ଲେଟର ଗୋଟେ ଲେଖା ହେଇଛି। ଇନୁଲେ ଆପ୍ଲିକେସନ ଫର୍, ଇ ଜାଗାରେ ଏତ୍କି କେ ଲେଖବାର। ତ କାଣା ଲେଖା ହେଇଛି? Application for the post of program manager, account MIS assistant। ତ ଆପଣ ଯେନ୍ଟା କେ ବି ଆପ୍ଲାଏ କରବେ, ଆପଣ ଯେନ୍ ଇ ତିନି ଭିତରୁ ଯେନ୍ଟା ଆପ୍ଲାଏ କରବେ, ସେଟା ଲେଖିକିରି ସେ ଆଡ୍ରେସରେ, ଆମର ଇ ଆଡ୍ରେସରେ ଦେଖୁନ୍, President of Kumarasingha, address of President of Kumarasingha district, ଇ ଜାଗାରେ ପିନ୍ ତକ୍ ଯାହା ଲେଖା ହେଇଛି, ଇ ଆଡ୍ରେସରେ ସେଣ୍ଡ କରବାର ଅଛି ଆପଣଙ୍କୁ। ଠିକ୍ ଅଛି, ଆପଣ ଡିଟେଲ୍ସ ବି ପାଇଯିବେ ଇ ତଲେ, ତାର ଇ PDF କେ ତଲେ ଲିଙ୍କରେ ଅଛି, ସେ ଲିଙ୍କରେ କ୍ଲିକ୍ କରି ଆପଣ ଡାଉନଲୋଡ୍ କରିପାରିବେ। ଏଟା ଦେଖୁନ୍, 23 ତାରିଖ ତକ୍ ଅଛି ତାର ଡେଟ୍, 5 ବଜେ ତକ୍ କି ଭିତରେ ଆପଣଙ୍କୁ ପଠାବାର ପଡ଼ବା। ତ ଠିକ୍ ଅଛି, ତ କାଣା କାଣା ଦରକାର ସେଟା ବି ଡିଟେଲ୍ସ ଇ ଜାଗାରେ ଲେଖା ହେଇଛି। ତ ଦେଖିଦେମା ଆମେ, ଦେଖୁନ୍, ଇନକମ୍ପ୍ଲିଟ୍ ଆପ୍ଲିକେସନ୍, ଇଟାରେ ଆପଣ ଇ ପାରାଗ୍ରାଫକେ ପଢ଼ିଦେଲେ ଆପଣ ଜାଣବେ ଯେ କାଣା କାଣା ଯଦି ନାଇଁ ଥିବା ବେଲେ ଆପଣଙ୍କର ରିଜେକ୍ଟ ହେଇଯିବେ ଆପଣ। ତ ଠିକ୍ ଅଛି, ଇଟା ଡିଟେଲ୍ସ ଆପଣ ପଢ଼ିପାରିବେ, ତଲେ ଅଛି। ତାପରେ ଦେଖୁନ୍ କେନ୍ କେନ୍ ଭ୍ୟାକେନ୍ସି ଅଛି କାଣା। ଦେଖୁନ୍, ପହଲା ଅଛି ପ୍ରୋଗ୍ରାମ ମ୍ୟାନେଜର। ପ୍ରୋଗ୍ରାମ ମ୍ୟାନେଜର ଲାଗି ଦେଖୁନ୍, PG କରିଥିବେ କେନ୍ସି ବି, ଆପଣ କେନ୍ସି ବି ଷ୍ଟ୍ରିମ୍ରୁ ହଉ କି କେନ୍ସି ବି ଗୁଟେ ସବଜେକ୍ଟରୁ PG କରିଥିବେ। ତାର ଫେର୍ ଆମର ମ୍ୟାକ୍ସିମମ୍ ଏଜ୍ ଅଛି 40, 40 ଏଜ୍ ହେଇଥିବାର କଥା ମ୍ୟାକ୍ସିମମ୍, ତାରନୁ ମାନେ ଅଧିକା ନାଇଁ ହେବାର କଥା। ତ ତାର ସାଲାରୀ ଅଛି 20,000, ଠିକ୍ ଅଛି। ତାପରେ ସେକେଣ୍ଡଟା ଦେଖମା, ସେକେଣ୍ଡ ଅଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ଲାଗି ଦରକାର ଆମର ଗ୍ରାଜୁଏସନ୍, କେନ୍ସି ବି କମର୍ସରେ ଗ୍ରାଜୁଏସନ୍ ହେଇଥିବାର କଥା, କେନ୍ସି ବି କମର୍ସର କେନ୍ସି ବି ସବଜେକ୍ଟରେ ଗ୍ରାଜୁଏସନ୍ ହେଇଥିବାର କଥା, ଠିକ୍ ଅଛି। ସାର୍ଟିଫିକେଟ୍ କୋର୍ସ ଥିବାର କଥା ଆପଣଙ୍କର ଡିଟେଲ୍ସ, ସେଟା ବି ମିଳିବ 12,000 ପର ମନ୍ଥ। ତ ଆଉ ଗୋଟେ ନେକ୍ସଟ ଦେଖମା, ନେକ୍ସଟ ଜବ୍ ଥାର୍ଡ କାଣା ଅଛି, MIS assistant। ତା ଲାଗି ଦେଖୁନ୍, ଡାଟା ଏଣ୍ଟ୍ରିର ଏକ୍ସପିରିଏନ୍ସ ଥିବାର କଥା, ତାପରେ ଗ୍ରାଜୁଏଟ୍ ହେଇଥିବାର କଥା, ଆଉ PGDCA, DCAର ସାର୍ଟିଫିକେଟ୍ ଥିବାର କଥା, ପ୍ଲସ୍ ଆପଣଙ୍କର 30 ଏଜ୍ ମ୍ୟାକ୍ସିମମ୍, 30 ଏଜ୍ ମାନେ 30ରୁ କମ୍ ହେଇଥିବାର କଥା, ଠିକ୍ ଅଛି। ତ ତାର ପର ମନ୍ଥ ସାଲାରୀ ଅଛି 10,000 ଟଙ୍କା। ତ ଠିକ୍ ଅଛି, ତ ଡିଟେଲ୍ସ ଆପଣ କେନ୍ତା କରି ଆପ୍ଲାଏ କରିବେ ସେଟା ବି ଦେଇଛେ, ମୁଇଁ ଆଉ ଥରେ କହିଦଉଛେ। ଇ ଆଡ୍ରେସରେ ଦେଇକି ଅଛି ଆମର, ଏନ୍ତା ଲେଖିକିରି ଆମର ଇ ଆଡ୍ରେସରେ ସେଣ୍ଡ କରବାର ଅଛି। ଉପରେ ଦେଖୁନ୍ ଆଡ୍ରେସ ଅଛି, ପ୍ରେସିଡେଣ୍ଟ ଇନୁ ତକ୍ ପିନ୍ ତକ୍, ଠିକ୍ ଅଛି। ଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରବାର ଅଛି। ଆଡ୍ରେସରେ ସେଣ୍ଡ କଲା ପରେ ଟର୍ମ ଆଣ୍ଡ କଣ୍ଡିସନ ଏଟା ଲେଖା ହେଇଛି, ଆପଣ ଡିଟେଲ୍ସ ଇତାର ପଢ଼ି ପାରବେ। ସବୁ ଡିଟେଲ୍ସ ପଢ଼ିକିରି ହିଁ ଦେବେ। କେନ୍ କେନ୍ ଡକୁମେଣ୍ଟ ଦରକାର ସେଟା ଏଇ ଜାଗାରେ ବି ଲେଖା ହେଇଛି, ଦେଖିପାରୁଥିବେ ଆପଣ। ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ମାନେ 10th certificate, +2 certificate, graduation certificate, marksheet, post graduation certificate, marksheet, work experience certificate, ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଯେନ୍ଟାକି PGDCA, DCA, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଫଟୋଗ୍ରାଫ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଠିକ୍ ଅଛି। ଯଦି ଆପଣଙ୍କର ଲେଟ୍ କରିଦେଲେ, 23 ତାରିଖ 7 ମାସ 2020 5 ବଜେ ପରେ ପଠାଲେ ଆପଣଙ୍କର ସେଟା ଆକ୍ସେପ୍ଟ କରା ନାଇଁ ଯାଏ। ତ ଠିକ୍ ଅଛି, ତ ଦେଖୁନ୍ ଇଟା ଦେଇଛି ତାର ଆପ୍ଲିକେସନ୍, ଇ ଜାଗାରେ ଫଟୋଗ୍ରାଫ ଅଛି, ଇ ଜାଗାରେ ଫୁଲ୍ ନେମ୍, ଆପଣଙ୍କର gender, name of father, name of mother, date of birth, ତାପରେ କେନ୍ ଆପଣଙ୍କର କେତେ ବରଷ ହେଲା, କେନ୍ ଆଡ୍ରେସ୍, ସବୁ ଡିଟେଲ୍ସ, ଇମେଲ୍ ID, female ID ସବୁ ଆପଣଙ୍କର। ତାପରେ ଏଇ ଜାଗାରେ ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ଏନ୍ତା ସବୁ ଲେଖା ହେଇଛେ, ଆମର ବ୍ଲାଙ୍କ ଛଡ଼ା ହେଇଛେ। ଇଟାକେ ଡାଉନଲୋଡ୍ କରିକିରି ଆପଣ ପ୍ରିଣ୍ଟ କରିକିରି ଇଟାକେ ଫିଲ୍ଅପ୍ କରିକିରି ତାର ସାଙ୍ଗେ ଯାହା ସାର୍ଟିଫିକେଟ୍ ଆଟାଚ୍ କରବାର ଅଛି। ଇଟା ଡକୁମେଣ୍ଟ ମାନେ ସବୁ ଆଟାଚ୍ କରିକିରି ସେ ଆଡ୍ରେସରେ ସେଣ୍ଡ କରବାର ଅଛି। ତ ଠିକ୍ ଅଛି, ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା ସମସ୍ତଙ୍କୁ। ଲାଇକ୍ଟେ କରିଦଉନ୍, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦଉନ୍। ଆଉ ଯଦି ଆପଣ ବି ଅଲଗା ଡିଷ୍ଟ୍ରିକ୍ଟର, ଆପଣ ପକାବାର କେ ନାଇଁ ଚାହେଁବାର ବେଲେ ଆପଣ ଆପଣଙ୍କ ସାଙ୍ଗ ବି ଯଦି ଅଛନ୍ ଅନୁଗୁଳ ଡିଷ୍ଟ୍ରିକ୍ଟର, ସେମାନଙ୍କୁ ସେଣ୍ଡ କରିଦଉନ୍, ସେମାନେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଧନ୍ୟବାଦ।